ଜାତୀୟ ରାଜପଥ ହାଟପଦା ନିକଟ ଗଡ଼ଖାଇ ପାଖ ବୁଲାଣି ରାସ୍ତା ପାର୍ଶ୍ୱରେ ବସିଥିବା ଲୋକଙ୍କୁ ଏକ ବାଇକ୍ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ହାଟପଦା ବାସିନ୍ଦା ଗୌରଚନ୍ଦ୍ର ପଟେଲ, ବୟସ 55। ସୂଚନା ଅନୁସାରେ ଆଜି ଦିନ 3ଟା ବେଳେ ଗୌର ରାସ୍ତା ପାର୍ଶ୍ୱରେ ବସିଥିବା ବେଳେ ଏକ ବାଇକ୍ OD 02 Q 5235 ଗାଡ଼ିଟି ନବରଙ୍ଗପୁର ଆଡ଼ୁ କଳାହାଣ୍ଡି ଅଭିମୁଖେ ଯାଉଥିବା ବେଳେ ମଦ ପିଇ ବେପରୁଆ ଗାଡ଼ି ଚାଳନା କରି ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ପରିବାର ଲୋକ ଗୌରଙ୍କୁ ମୈଦଲପୁର ମେଡିକାଲକୁ ନେଇଥିଲେ। ମେଡିକାଲରୁ ପରିବାର ଲୋକ 108କୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ 2 ଘଣ୍ଟା ବିଳମ୍ବରେ ଆସିବା ବେଳକୁ ଗୌରଙ୍କ ମୃତ୍ୟୁ ହୋଇସାରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଖବର ପାଇ ମୈଦଲପୁର ପୋଲିସ ଅଧିକାରୀ ଅନାମ ଦିଆନ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ବାଇକ୍ ଓ ବାଇକ୍ ଚାଳକ ଆଉ ତାଙ୍କ ସାଥୀଙ୍କୁ ଅଟକ ରଖିଛନ୍ତି। ଆସନ୍ତାକାଲି ପୋଷ୍ଟମର୍ଟମ କରାଯିବ ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।